ଖାଦ୍ୟ ସୁରକ୍ଷା ଯୋଜନାରେ ଚାଉଳ କାଟିବା ନେଇ କେନ୍ଦ୍ର ବିରୋଧରେ ଗର୍ଜିଲେ ବିଜେଡି ନେତା। ଖାଦ୍ୟ ସୁରକ୍ଷା ଯୋଜନାରେ ଗରିବଙ୍କ 5 କେଜି ଚାଉଳ କାଟିବା ନେଇ କେନ୍ଦ୍ର ସରକାର ବିରୋଧରେ ଗର୍ଜିଲେ ବିଜେଡି ନେତା। କହିଲେ ଯେ କେନ୍ଦ୍ରର ବୈମାତୃକ ଭାବ ଯୋଗୁଁ ଗରିବ ହନ୍ତସନ୍ତ ହେଉଛି। ହେଲେ ବିଜେପି କହିଲା, ଏହା ମୁଖଲଜ୍ଜା ପାଇଁ ପ୍ରହସନ କରୁଛି ବିଜେଡି। ଆଜି ତେଲକୋଇ ବ୍ଲକ ବିଜେଡି ପକ୍ଷରୁ ଶୋଭାଯାତ୍ରାର ଆୟୋଜନ ହୋଇଥିଲା। ସେଥିରେ ତେଲକୋଇ ବିଧାୟକ ପ୍ରେମାନନ୍ଦ ନାୟକ କର୍ମୀଙ୍କ ଗହଣରେ ତେଲକୋଇ ଡାକ ବଙ୍ଗଳାଠାରୁ ଶୋଭାଯାତ୍ରାରେ ବାହାରି ବ୍ଲକ କାର୍ଯ୍ୟାଳୟରେ ପହଞ୍ଚିଥିଲେ ଏବଂ ସ୍ଥାନୀୟ ବିଡିଓଙ୍କ ମାଧ୍ୟମରେ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଥିଲେ ଏବଂ କୋଭିଡ ସମୟରେ ଲୋକଙ୍କୁ ମିଳୁଥିବା ଅତିରିକ୍ତ 5 କେଜି ଚାଉଳକୁ ପୁଣି ଥରେ କେନ୍ଦ୍ର ସରକାର ଦେଲେ ଲୋକେ ଉପକୃତ ହୋଇପାରିବେ ବୋଲି କହିଥିଲେ। ଏହି ଶୋଭାଯାତ୍ରାରେ ଶତାଧିକ କର୍ମୀ ଯୋଗ ଦେଇଥିବା ବେଳେ ଜିଲ୍ଲା ପରିଷଦ ସଭ୍ୟ କେଦାର ପ୍ରଧାନ, ବିଜେଡି ବ୍ଲକ ସଭାପତି ଶାନ୍ତନୁ ବିଶ୍ୱାଳ ଓ ଅନ୍ୟ ବରିଷ୍ଠ ବିଜେଡି ନେତା ଯୋଗଦେଇ କେନ୍ଦ୍ର ସରକାର ବିରୋଧରେ କଡ଼ା ବକ୍ତବ୍ୟ ରଖିଥିଲେ। ତେବେ କେନ୍ଦ୍ର ସରକାର କାହାରି ଚାଉଳ କାଟିନଥିବା ବିଜେପି ନେତା କହୁଥିବା ବେଳେ ବିଜେଡି ଚାଉଳକୁ ନେଇ ପ୍ରହସନ କରୁଥିବା ଅଭିଯୋଗ କରିଛନ୍ତି ତେଲକୋଇ ବିଜେପି ସଭାପତି ସତ୍ୟନାରାୟଣ ସାହୁ। ତେଲକୋଇରୁ ଅକ୍ଷୟ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।